ଜୟ ଜଗନ୍ନାଥ, ନମସ୍କାର। ମୁଁ ଇତିଶ୍ରୀ, ପୁନର୍ବାର ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଏମିତି ଏକ ଏଞ୍ଜେଲ୍ ନମ୍ବର କହିବି, ଯେଉଁ ଏଞ୍ଜେଲ୍ ନମ୍ବରକୁ ଚାଣ୍ଟ କଲେ ଆପଣ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଏଞ୍ଜେଲ୍ ନମ୍ବର କହିବି, ଯେଉଁ ଏଞ୍ଜେଲ୍ ନମ୍ବରକୁ ଆପଣ ଚାଣ୍ଟ କଲେ ଆପଣ ଯାହା ଚାହୁଁଛନ୍ତି ସବୁ କିଛି ପାଇପାରିବେ। ଏଞ୍ଜେଲ୍ ନମ୍ବରଟି ହେଲା 1176। ଏଇ 1176, ଏହି ଏଞ୍ଜେଲ୍ ନମ୍ବରଟି ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ୍ ଯେ ଏଇ ଯେତେବେଳେ ଆମେ ଏହି ଏଞ୍ଜେଲ୍ ନମ୍ବରକୁ ଚାଣ୍ଟ କରିବା, ଆମର ଚତୁଃପାର୍ଶ୍ୱରେ ସବୁ ସକାରାତ୍ମକ ଶକ୍ତି ଚତୁଃପାର୍ଶ୍ୱରେ ଘୁରି ବୁଲିବ ଆଉ ସିଏ ଆମେ ଯାହା ଚାହୁଁଛନ୍ତି ତାହା ଫୁଲଫିଲ୍ କରିବାରେ ବହୁତ ଜଲ୍ଦି ସହାୟ ହେବ। ଏଇ ଏଞ୍ଜେଲ୍ ନମ୍ବରଟିକୁ ଆପଣ ଆପଣଙ୍କର ହାତ ପାପୁଲିରେ ବ୍ଲାକ୍ ପେନ୍ରେ ହେଉ କିମ୍ବା ରେଡ଼୍ ପେନ୍ରେ ହେଉ ଆପଣ ଲେଖିବେ। ତାପରେ ଆପଣ ସେଇ ନିଜର ଇଚ୍ଛାଟି ଭାବିବେ, ଯାହା ଆପଣ ଚାହୁଁଛନ୍ତି, ଯାହା ପାଉଛନ୍ତି। ଆପଣ ମ୍ୟାରେଜ୍ ଯାହାକୁ ମ୍ୟାରେଜ୍ କରିବା, ପ୍ରେଜେଣ୍ଟଲି ଆପଣ ପଜିଟିଭ୍ ରହିବେ ଆଉ ପ୍ରେଜେଣ୍ଟରେ ଆପଣ ଚାହୁଁଛନ୍ତି କାହାକୁ ମ୍ୟାରେଜ୍ କରିବା ପାଇଁ, ମୁଁ ତା ସହିତ ମୋର ମ୍ୟାରେଜ୍ ହେଇଯାଉଛି। ଆପଣ ଗୋଟେ ଭଲ ଜୀବନସାଥୀ ଚାହୁଁଛନ୍ତି, ଆପଣ କହିବେ ମୋର ଯାହା ଯେମିତି ଚାହୁଁଛନ୍ତି, ମୋର ସେଇଭଳି ଜୀବନସାଥୀ ମୁଁ ପାଇଯାଉଛି। ଆପଣ କିଛି ଚାକିରି କରିବାକୁ ଚାହୁଁଛନ୍ତି, ମୁଁ ଯେଉଁ ଚାକିରି ଆପଣ କରିବାକୁ ଚାହୁଁଛନ୍ତି, ମୁଁ ସେଇ ଚାକିରିଟି ପାଇଯାଉଛି। ଆପଣ ସବୁ ଜିନିଷ ପ୍ରେଜେଣ୍ଟରେ କରିବେ। କିଛି ମନି ପାଇବାକୁ ଚାହୁଁଛନ୍ତି, ମୋତେ ଏତିକି ମନି, ମୁଁ 10,000 ହଉ, 5,000, ମୁଁ ଏତିକି ମନି ପାଇଯାଉଛି। ଯାହା ଆପଣ, ମୁଁ ଗୋଟେ ସୁନ୍ଦର ଘର ବନାଉଛି, ମୋ ପାଖରେ ଗୋଟେ ସୁନ୍ଦର କାର୍ ଅଛି। ଆପଣ ଯାହା ଚାହୁଁଛନ୍ତି, ଆପଣ ଆପଣଙ୍କ ୱିଶ୍କୁ କହିବେ। ତାପରେ ଏହି ଏଞ୍ଜେଲ୍ ନମ୍ବରଟିକୁ ଆପଣ ଚାଣ୍ଟ କରିବେ, 1176, 1176, 11। ମଝିରେ ମଝିରେ ନମ୍ବରଟି ଚାଣ୍ଟ କଲା ସମୟରେ ଆପଣ ଆପଣ ୱିଶ୍କୁ ମଧ୍ୟ ଭାବୁଥିବେ ଆଉ ଦେଖିବେ, ଏହି ଆପଣ ଚାଣ୍ଟ କରିବେ ଆଉ ଆପଣ ୱିଶ୍ଟି ଯେତେବେଳେ କହିବେ, ଆପଣଙ୍କର ୱିଶ୍ଟି ବହୁତ ଶୀଘ୍ର ଫୁଲଫିଲ୍ ହେଇଯିବ। ଏଇଟା 100% ରାଇଟ୍। ଏଇ ଏଞ୍ଜେଲ୍ ନମ୍ବରଟି ବହୁତ ପାୱାରଫୁଲ୍ ଆଉ ଏତେ ପାୱାରଫୁଲ୍ ଯେ ଆପଣଙ୍କର ଯେଉଁ ଆମର ୱିଶ୍, ଆମର ଯେଉଁ ୟୁନିଭର୍ସ ଶୀଘ୍ର ଶୀଘ୍ର ସେ ଆମର ୱିଶ୍ଟି ପହଞ୍ଚିଯିବ ତା ପାଖରେ ଆଉ ଶୀଘ୍ର ତାହା ଫୁଲଫିଲ୍ ହେଇଯିବ। ଏଇ ଏଞ୍ଜେଲ୍ ନମ୍ବରଟି ବହୁତ ପାୱାରଫୁଲ୍। ସୋ ଆପଣମାନେ ଯାହା ଚାହୁଁଛନ୍ତି, ଆପଣ ଏଞ୍ଜେଲ୍ ନମ୍ବରକୁ ଫାଷ୍ଟ ହାତର ପାପୁଲିରେ ଲେଖିବେ, ଦେନ୍ ଆପଣଙ୍କ ୱିଶ୍ଟିକୁ ଭାବିବେ, ତାପରେ ଆପଣ ଏଇ ନମ୍ବରଟିକୁ ଚାଣ୍ଟ କରିବେ। ଦିନକୁ ଆପଣ ଯେଉଁ ସମୟରେ ଶାନ୍ତ ରହୁଛନ୍ତି, ଯେଉଁ ସମୟରେ ଆପଣଙ୍କ ପରିବେଶଟି ପୁରା ସୁନସାନ ରହୁଛି, ଠିକ୍ ସେଇ ସମୟରେ ଆପଣ ଏହାକୁ ଚାଣ୍ଟ କରିବେ। ସେମିତି କିଛି ନାହିଁ, ଆପଣ ଯେଉଁ ସମୟରେ ବି ଏହାକୁ ଚାଣ୍ଟ କରିପାରିବେ। ଚାଣ୍ଟ କଲେ ଆପଣଙ୍କ ୱିଶ୍ଟି ବହୁତ ଶୀଘ୍ର ଫୁଲଫିଲ୍ ହେଇଯିବ। ମୋର ଭିଡ଼ିଓଟି ଯଦି ଆଜି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।